Everyone, welcome to Odia Connection. ପିଲାମାନେ, ଆଜି ଆମେ ଶିଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ। ଏଇ ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଟେନ୍ସ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି ଏବଂ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଯେଉଁମାନେ ଆପଣମାନଙ୍କ ଭିତରୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ ମିଳିଯିବ, ସେଠାରେ ଯାଇକି ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆମର ଟପିକକୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କେଉଁଠି ବ୍ୟବହାର କରିବା। ଯେତେବେଳେ କିଛି କାମ ଟିକେ ସମୟ ପୂର୍ବରୁ ଆରମ୍ଭ ହୋଇ ଏବେ ସୁଦ୍ଧା କ'ଣ ଥିବ ନା ଚାଲୁ ରହିଥିବ, ସେଇ କେସ୍ରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରିବା। ଯେମିତିକି ମୁଁ ତୁମକୁ ପଢ଼ାଉଛି। ମୁଁ ତୁମକୁ ପଢ଼ାଉଛି ମାନେ ମୁଁ ଏବେ ମୋର ଯୋଉ ପଢ଼େଇବା କାମଟା କଣ୍ଟିନ୍ୟୁଅସ୍ ଅଛି, ମାନେ ଚାଲୁ ଅଛି। ଯେମିତିକି ମୋର ପଢ଼େଇବା କାମଟା କିଛି ସମୟ ପୂର୍ବରୁ ଆରମ୍ଭ ହେଇଛି, ଏବେ ସୁଦ୍ଧା ଚାଲୁ ରହିଛି। ତ ଏଇଭଳିଆ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଲେଖିବା। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଲେଖିବାର ଫର୍ମୁଲା ହେଉଛି, ସବଜେକ୍ଟ ଆପଣଙ୍କୁ ପ୍ରଥମେ ଲେଖିବାକୁ ପଡ଼ିବ, ତାପରେ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବର ପ୍ରେଜେଣ୍ଟ ଫର୍ମ ମାନେ is, ଆମ୍, ଆର୍, ତାପରେ ଆପଣଙ୍କର ମେନ୍ ଭର୍ବ ଯୋଉଟା ସେଥିରେ ଆଇଏନଜି ଯୋଗ କରି ଲେଖିବେ, ତାପରେ ଅବଜେକ୍ଟ ଲେଖିଦେବେ। ଚାଲନ୍ତୁ, ୟାକୁ ଏକ୍ସାମ୍ପଲ ସାଙ୍ଗରେ ଭଲ ଭାବରେ ଦେଖିନେବା। ଦେଖନ୍ତୁ, ମୁଁ ତୁମକୁ ପଢ଼ାଉଛି। ମୁଁ ତୁମକୁ ପଢ଼ାଉଛି, ସବଜେକ୍ଟ ଏଠି କିଏ ନା I. I ପାଖରେ କ'ଣ ଆସିବ ନା ଆମ୍। I am. ପଢ଼େଇବାର ଇଂଲିଶ କ'ଣ ନା ଟିଚ୍। ଟିଚର ଆଇଏନଜି ଯୋଗ କରିଦେବା, ଟିଚିଂ। I am teaching. କାହାକୁ ପଢ଼ାଉଛି? ତୁମକୁ। ଅବଜେକ୍ଟ ହେଲା you. I am teaching you. ବୁଝିଲେ? I am teaching you. ସେ କୁଆଡ଼େ ଯାଉଛନ୍ତି? ସେ କୁଆଡ଼େ ଯାଉଛନ୍ତି? ଆମେ ଯଦି ଏମିତି କହିବା, ସେ କୁଆଡ଼େ ଗୋଟେ ଯାଉଛନ୍ତି, ତ ସେର ଇଂଲିଶ କ'ଣ ନା ହି କିମ୍ବା ସି, ଯାହା ବି ଲେଖିପାରିବେ। He or she. He or she ପାଖରେ is verb ଆସିବ। ହି ଅର୍ ସି is. ଯିବାର ଇଂଲିଶ ହଉଛି ଗୋ। ଗୋର ଆଇଏନଜି କଲେ going. He or she is going. କୁଆଡ଼େ? କୁଆଡ଼େ ଗୋଟେ, ସମୱେୟାର। ବୁଝିଲେ? ସେ କୁଆଡ଼େ ଯାଉଛନ୍ତି, he is going somewhere. ନହେଲେ ଆପଣ କହିପାରିବେ, she is going somewhere. ଲୋକମାନେ ତାଙ୍କ ସହ କଥା ହେଉଛନ୍ତି। ଲୋକମାନେ ଇଂଲିଶ କ'ଣ? ପିପଲ। ପିପଲ ଆର୍, କାରଣ ପିପଲ ହେଲା ପ୍ଲୁରାଲ, ତ ପିପଲ ଆର୍ ଟକିଂ, କଥା ହଉଛନ୍ତି। ଟକ୍, ଟକ୍ରେ ଆଇଏନଜି ଯୋଗ କରିଦେବା, କ'ଣ ହେଇଯିବ ନା talking. People are talking to, talking ପାଖରେ ୱିଥ୍ ଆସିବନି, ଟକିଂ ଟୁ ହିମ୍ କିମ୍ବା ହର୍, ଯାହା ବି ଲେଖିପାରିବେ। ବୁଝିଲେ? People are talking to him. ଲୋକମାନେ ତାଙ୍କ ସହ କଥା ହେଉଛନ୍ତି। ତ ଇଏ ସବୁ ଥିଲା କ'ଣ ନା ଆଫର୍ମେଟିଭ ସେଣ୍ଟେନ୍ସ ବା ପଜିଟିଭ ସେଣ୍ଟେନ୍ସ, ଯୋଉଟାକି ଆମେ ଓଡ଼ିଆରେ କହୁଛେ ଆସ୍ତି ସୂଚକ ବାକ୍ୟ। ସେମିତି ଆମେ ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଏଠାରେ ମୁଁ କିଛି ନେଗେଟିଭ ସେଣ୍ଟେନ୍ସର ଏକ୍ସାମ୍ପଲ ନେଇଛି। ପ୍ରଥମ ଏକ୍ସାମ୍ପଲ ହେଉଛି, ସେ କୁଆଡ଼େ ଯାଉନାହାନ୍ତି। ହେଲା, ତ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଲେଖିବାକୁ ହେଲେ ଆମକୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ଷ୍ଟ୍ରକ୍ଚର ଆମର ଆଫର୍ମେଟିଭ ସେଣ୍ଟେନ୍ସରେ ଯାହା ଥିଲା ସେଇଆ, ଖାଲି ହେଲ୍ପିଂ ଭର୍ବ ପରେ not ଆସିଯିବ। ନେଗେଟିଭ ମାନେ ହେଲ୍ପିଂ ଭର୍ବ ପରେ not use କରିବେ। ଓକେ, ସେ କୁଆଡ଼େ ଯାଉନାହାନ୍ତି, ତ କ'ଣ ହବ ନା he is not going, କାରଣ ଆମର ଏଠି is ହଉଛି ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ପରେ not ଆସିଗଲା। He is not going somewhere ଲେଖିବେନି, କାରଣ ନେଗେଟିଭ ପାଇଁ not ଲାଗିଗଲା। Okay, he is not going anywhere. Okay, ବୁଝିଲେ? Then next example is, ସେମାନେ ଘରକୁ ଆସୁନାହାନ୍ତି। ସେମାନେ ଘରକୁ ଆସୁନାହାନ୍ତି। They are not coming home. ସବୁବେଳେ ପାଇଁ ମନେ ରଖିଥିବେ, ହୋମ୍ ପୂର୍ବରୁ କେବେ ହେଲେ ଟୁର ବ୍ୟବହାର କରିବେ ନାହିଁ। ଏହାର ବ୍ୟବହାର ରଙ୍ଗ ଅଟେ। ମା ରୋଷେଇ କରୁନାହାନ୍ତି। ମା ରୋଷେଇ କରୁଛନ୍ତି, mother is cooking. ମା ରୋଷେଇ କରୁନାହାନ୍ତି, mother is not cooking. Then ଆମେ ଜାଣିବା, ନେଗେଟିଭ ସେଣ୍ଟେନ୍ସ ପରେ ଆମେ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି ଯେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେତେ ପ୍ରକାର।
ଦୁଇ ପ୍ରକାରର। ଗୋଟେ ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚନ୍ ଆଉ ଗୋଟେ ହେଉଛି WH questions. Okay, yes or no question ମାନେ ଆପଣଙ୍କର ଉତ୍ତର ୟେସ୍ ଅର୍ ନୋରେ ଆସିବା ଦରକାର, ଆଉ WH question ମାନେ ଯୋଉଟା WH word ଲଗାଯାଇକି ସେ କ୍ୱେଶ୍ଚନଟା ପଚରାଯାଏ। ତ ଆଜି ମୁଁ ସେଇ ଦିଟା ଏକ୍ସାମ୍ପଲ ନେଇଛି। ଚାଲନ୍ତୁ, ଏହାକୁ କୋଉ ଷ୍ଟ୍ରକ୍ଚର ବ୍ୟବହାର କରି ଆମେ ଲେଖିବା ଦେଖିବା। ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖିବେ, ସେତେବେଳେ ସେଇ ରୁଲ ହିଁ ଆପଣଙ୍କୁ ଫଲୋ କରିବାକୁ ପଡିବ। ପ୍ରଥମେ ଆପଣଙ୍କୁ WH word ଲେଖିବାକୁ ପଡିବ, ତାପରେ ହେଲ୍ପିଂ ଭର୍ବ ଯେମିତି ଲେଖୁଥିଲେ is, ଆମ୍, ଆର୍, ତାପରେ କଣ ରହିବ ନା ସବଜେକ୍ଟ ରହିବ, ତାପରେ ଭର୍ବ ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। କିଛି ନାହିଁ, ଖାଲି ଯେତେବେଳେ ଆପଣ କ୍ୱେଶ୍ଚିନ୍ କରୁଛନ୍ତି ତ ହେଲ୍ପିଂ ଭର୍ବଟା ପ୍ରଥମେ ଆସିବ। ଯଦି WH word ଅଛି, WH word ପ୍ରଥମେ ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ। ଆଉ ଦେଖନ୍ତୁ, ଆମର ପ୍ରଥମ ଏକ୍ସାମ୍ପଲ, ସେ କୁଆଡେ ଯାଉଛନ୍ତି କି? ଏଟା ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ସେ କୁଆଡେ ଯାଉଛନ୍ତି କି? ତ ଆମର ସେ ମାନେ ହି। ହି ପାଖରେ ହେଲ୍ପିଂ ଭର୍ବ is ଥାଏ, ତ ଆମେ is ଟା ପ୍ରଥମେ ଲେଖିବା। Is he, is he, is he, ତାପରେ ନା ଭର୍ବର ING form. Is he going? Is he going anywhere? ଲୋକମାନେ କେଉଁଠାକୁ ଯାଉଛନ୍ତି? ଏଠି WH question, କେଉଁଠାକୁ ଯାଉଛନ୍ତି? Where, ସେଟା ପ୍ରଥମେ ଲେଖିବା WH ବାଲାଟା, where। ତାପରେ ଆମର ପିପଲ ପାଖରେ କଣ ଭର୍ବ ଲାଗୁଥିଲା ନା are। Where are people going? ବୁଝିଗଲେ? ଏଇଭଳି ଭାବରେ ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରିପାରିବେ। ପିଲାମାନେ, ଆପଣଙ୍କ ଭିତରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁତକ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଜାଣିବା ନେଗେଟିଭ ଇଣ୍ଟରୋଗେଟିଭ। ପିଲାମାନେ, ଆମେ ଯେତେବେଳେ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା, ଆମର ଷ୍ଟ୍ରକ୍ଚର ଯାହା ଥିଲା ସେଇଆ ରହିବ। ପ୍ରଥମେ ଆପଣଙ୍କର WH word ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ ଆସିବ। ଯେହେତୁ ଏଠି ଆପଣଙ୍କର ଇଣ୍ଟରୋଗେଟିଭ ସାଙ୍ଗରେ ନେଗେଟିଭ ରହିଛି, ସବଜେକ୍ଟ ପରେ ଆପଣ not ଲେଖିବେ, ତାପରେ ଭର୍ବର ଆଇଏନଜି ଫର୍ମ ଲେଖିବେ, ତାପରେ ଅବଜେକ୍ଟ ଲେଖିବେ। ଦେଖନ୍ତୁ, ଏଠାରେ ମୁଁ ଷ୍ଟ୍ରକ୍ଚର ଲେଖି ନେଇଛି ପୁରା। ତାପରେ ଦେଖନ୍ତୁ, ମୁଁ ଏଠାରେ କିଛି ଏକ୍ସାମ୍ପଲ ନେଇଛି। ଆମେ ଏହାକୁ କେମିତି କରିବା ନା ଏଇ ଷ୍ଟ୍ରକ୍ଚରର ସାହାଯ୍ୟରେ କରିବା। ରାଜୁ କାହିଁକି କଥା ହେଉନାହିଁ? ଦେଖନ୍ତୁ, ଆମର କାହିଁକି ଏଇଟା ଅଛି ନା ପ୍ରଥମେ, ତ ଏଇଟା WH word, ଆକୁ ଆଗ ଲେଖିବା। ତ କାହିଁକିର ଇଂଲିଶ ହଉଛି ୱାଇ। ୱାଇ ଲେଖିଦେଲେ। ତାପରେ କଣ ଆସିବ ନା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଆମର ଏଠାରେ କିଏ ଅଛି? ଦେଖନ୍ତୁ, ସବଜେକ୍ଟ ଅଛି ରାଜୁ। ରାଜୁ ପାଖରେ କଣ ଭର୍ବ ୟୁଜ ହୁଏ? Is. ତ ହେଲ୍ପିଂ ଭର୍ବ ଆମର ଏଠି is ଅଛି। Why is Raju, ତାପରେ ସବଜେକ୍ଟ ଆସିବ, why is Raju, ବୁଝିଲେ? ତାପରେ not. Why is Raju not କଥା ହେଉନାହିଁ? Not talking. Object ତ କିଛି ନାହିଁ। ବୁଝିଗଲେ? ରାଜୁ କାହିଁକି କଥା ହେଉନାହିଁ? Why is Raju not talking? ତମେ କାହିଁକି ଶୁଣୁନାହ? Why are you not listening? ବୁଝିଲେ? ସେମିତି ତମେ ସ୍କୁଲ କାହିଁକି ଯାଉନ? Why are you not going to school? ବୁଝିଲେ? ଦେଖନ୍ତୁ, ଆମର ପ୍ରଥମେ କଣ ଆସିଲା? WH word ଆସିଲା, ତାପରେ ହେଲ୍ପିଂ ଭର୍ବ ଆସିଲା ଦେଖନ୍ତୁ, ତାପରେ ସବଜେକ୍ଟ ଆସିଲା, ତାପରେ not ଆସିଲା, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ ଆସିଲା, ତାପରେ ଅବଜେକ୍ଟ ଆସିଲା। ବୁଝିଗଲେ? ତ ଇଏ ଥିଲା ଆମର ଚାରିଟା ଟାଇପର ସେଣ୍ଟେନ୍ସ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ଡିଟେଲ୍ସ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ପୁରା କ୍ଲିୟର ହେଇଯାଇଥିବ। ତ ଦେଖା ହବା ଜଲ୍ଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ସେ ପର୍ଯ୍ୟନ୍ତ ଆପଣ ଏଇ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସକୁ ପ୍ରାକ୍ଟିସ କରନ୍ତୁ। ଜୟ ଜଗନ୍ନାଥ।